ଶତ୍ରୁତା, ପ୍ରଦୀପ ବିଭୂତି କୋଲ୍ଡ ୱାର୍। ଗଞ୍ଜାମ ବିଜେପିରେ ସବୁ ଠିକ୍ ତ? ଯେଉଁଠି ଦିନେ ଶତ୍ରୁ ମିତ୍ର ସାଜିଥିଲେ, ଆଜି ସେଠି ପୁଣି ଥରେ ପୁରୁଣା ବିବାଦ ମୁଣ୍ଡ ଟେକିଛି। ଗଞ୍ଜାମ ରାଜନୀତି କଡ଼ ଲେଉଟାଇ ପାରେ ବୋଲି ଝଡ଼ ଉଠିବାରେ ଲାଗିଛି। ପ୍ରଶ୍ନ ଉଠୁଛି, ଗୋପାଳପୁର ବିଧାନସଭା ଆସନକୁ ନେଇ ସାଂସଦ ପ୍ରଦୀପ ପାଣିଗ୍ରାହୀ ଓ ମନ୍ତ୍ରୀ ବିଭୂତି ଜେନାଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିଛି ତ, ନା ଭିତରେ ଭିତରେ ଚାଲିଛି ପତିଆରା ଓ ପାୱାର ଦଖଲର ଲଢ଼େଇ? ଗୋପାଳପୁରରେ ମନ୍ତ୍ରୀ ବିଭୂତି ଜେନାଙ୍କୁ ଘେରିବାକୁ କଣ ସାଂସଦ ପ୍ରଦୀପ ପାଣିଗ୍ରାହୀ ଚକ୍ରବ୍ୟୁହ ରଚୁଛନ୍ତି କି? ଏମିତି କିଛି ଚର୍ଚ୍ଚା ଏଇ କିଛି ଦିନ ହେବ ଜୋର ଧରିଛି। ଗତ ସାଧାରଣ ନିର୍ବାଚନରେ ଗଞ୍ଜାମ ରାଜନୀତିରେ ରୋଚକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ପାରମ୍ପରିକ ବିରୋଧୀ ପ୍ରଦୀପ ପାଣିଗ୍ରାହୀ ଏବଂ ବିଭୂତି ଜେନା ବିଜେପି ବ୍ୟାନର ସାହାଯ୍ୟରେ ଏକାଠି ହୋଇଥିଲେ ଏବଂ ଉଭୟ ବିଜୟୀ ମଧ୍ୟ ହୋଇଥିଲେ। ହେଲେ ନିର୍ବାଚନର ମାତ୍ର କିଛି ମାସ ପରେ ଏବେ ଗୋପାଳପୁରରେ ହଠାତ୍ ପାଣିପାଗ ବଦଳିବାର ଆଭାସ ମିଳିଲାଣି। ବ୍ରହ୍ମପୁରରେ ଆୟୋଜିତ ଏକ ସରକାରୀ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ମଞ୍ଚରେ ଉଭୟ ମନ୍ତ୍ରୀ ବିଭୂତି ଜେନା ଓ ସାଂସଦ ପ୍ରଦୀପ ପାଣିଗ୍ରାହୀ ଉପସ୍ଥିତ ଥିଲେ ମଧ୍ୟ ସେମାନଙ୍କ ଭିତରେ ଥିବା ଶୀତଳ ଯୁଦ୍ଧ ସ୍ପଷ୍ଟ ବାରି ହୋଇ ପଡୁଥିଲା। ଗୋପାଳପୁର ବେଳାଭୂମି ମହୋତ୍ସବରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ସାଂସଦ ଓ ମନ୍ତ୍ରୀଙ୍କ ମଧ୍ୟରେ ଦୂରତା ଏବେ ଜିଲ୍ଲା ସାରା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ସଭା ଆରମ୍ଭରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଭାଷଣ ଦେବାକୁ ସୁଯୋଗ ମିଳିଥିଲା। ସେ ମାଇକ୍ ଧରିବା ମାତ୍ରେ ତାଙ୍କ ସମର୍ଥକମାନେ ପ୍ରଦୀପ ଭାଇ ଜିନ୍ଦାବାଦ ନାରା ଦେଇ ପୁରା ପରିବେଶକୁ କମ୍ପାଇ ଦେଇଥିଲେ। କିନ୍ତୁ ବିଭୂତି ଜେନା ଭାଷଣ ଦେବାକୁ ଠିଆ ହେବା ମାତ୍ରେ ପ୍ରଦୀପଙ୍କ ସମର୍ଥକମାନେ ପୁଣି ଜିନ୍ଦାବାଦ ନାରା ପକାଇ ବିଭୂତିଙ୍କୁ କଥା କହିବାକୁ ସୁଯୋଗ ଦେଇନଥିଲେ।
ଆମେ ଏଠି 7-8 ମାସ ତଳେ ଏ ଟ୍ରେନକୁ ଆମେ 3 ଦିନ କରି ଛାଡ଼ିଥିଲୁ।
ମଞ୍ଚ ଉପରେ ହିଁ ନିଜ ସମର୍ଥକଙ୍କ ଜରିଆରେ ପ୍ରଦୀପ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଏହା ବିଭୂତିଙ୍କୁ ଅଡୁଆରେ ପକାଇଥିଲା। ଗୋପାଳପୁରରେ ବିଭୂତିଙ୍କ ଲୋକପ୍ରିୟତା କମାଇବା ପାଇଁ ଏହା ଏକ ଯୋଜନାବଦ୍ଧ ରଣନୀତି ଥିଲା ବୋଲି ଚର୍ଚ୍ଚା ହେଉଛି। ମୋହନଙ୍କ କାନରେ କଣ କହିଲେ ପ୍ରଦୀପ? ରହସ୍ୟମୟ ହସ ପଛର କାରଣ କଣ? ବଡ଼ କଥା ଯେ ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭୂମିକା। ସଭା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ପ୍ରଦୀପଙ୍କ କାନରେ କିଛି କହିଥିଲେ ଏବଂ ପ୍ରଦୀପ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାନରେ କିଛି କହିଥିଲେ, ଯାହାଫଳରେ ଦୁହେଁ ଜୋରରେ ହସିଥିଲେ। ଅପରପକ୍ଷରେ ବିଭୂତି ଜେନା ନିଜକୁ ମୁଖ୍ୟମନ୍ତ୍ରୀଙ୍କ ନିକଟତର ବୋଲି ଦେଖାଇବାକୁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଗୋପନୀୟ ଆଲୋଚନା ପଛର ରହସ୍ୟ କଣ, ତାହା ଏବେ ସବୁଠାରୁ ବଡ଼ ସସ୍ପେନ୍ସ। ପଲିଟିକ୍ସର ପଣ୍ଡିତଙ୍କ ମୁତାବକ ପ୍ରଦୀପ ପାଣିଗ୍ରାହୀ ଆଗାମୀ ନିର୍ବାଚନରେ ଲୋକସଭା ବଦଳରେ ନିଜର ପାରମ୍ପରିକ ଗୋପାଳପୁର ବିଧାନସଭା ଆସନକୁ ଫେରିବାକୁ ଚାହୁଁଛନ୍ତି। ପ୍ରଦୀପଙ୍କ ଏହି ଆଭିମୁଖ୍ୟ ଯୋଗୁଁ ମନ୍ତ୍ରୀ ବିଭୂତି ଜେନା ଏବେ ଚିନ୍ତାରେ। ଚର୍ଚ୍ଚା ହେଉଛି କି ବିଭୂତି ଆଗାମୀ ଦିନରେ ନିର୍ବାଚନ ନ ଲଢ଼ିବାକୁ ମଧ୍ୟ ବିଚାର କରୁଛନ୍ତି, କାରଣ ଗୋପାଳପୁରରେ ପ୍ରଦୀପଙ୍କ ସମର୍ଥକମାନେ ତାଙ୍କୁ କାମ କରିବାକୁ ଦେଉନାହାନ୍ତି। ତେବେ ଗଞ୍ଜାମ ରାଜନୀତିରେ ଏହି କଳି ଆଗକୁ କେଉଁ ମୋଡ଼ ନେବ? ସାଂସଦ ପ୍ରଦୀପ ପାଣିଗ୍ରାହୀ ପୁଣି ଗୋପାଳପୁର ଫେରିବେ ନା ମନ୍ତ୍ରୀ ବିଭୂତି ଜେନା ନିଜ ଗଡ଼ ରକ୍ଷା କରିବାରେ ସଫଳ ହେବେ? ଏ ରୋଚକ ରାଜନୀତି ପଛର ଅସଲ ସତ କଣ, ଏହା ଉପରେ ସମସ୍ତଙ୍କ ନଜର। Bureau report, Kanak digital.